Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଏକ୍ଜାମ୍ ପାଇଁ ସମସ୍ତେ ଭଲରେ ପ୍ରିପେୟାର କରୁଥିବ, ପୁରା ମସ୍ତରେ ଥିବ। ହେଲା, ଆଉ ଅଳ୍ପ ଦିନ ଅଛି, ଜମା ଟାଇମ୍ ୱେଷ୍ଟ କର ନାହିଁ, ପ୍ରାକ୍ଟିସ୍ କର, ସବୁ କିଛି ହେଇଯିବ। ହେଲା, जो हो गया सो हो गया, ଏଇଟା ସବୁବେଳେ ତ ଡାଇଲଗ୍ ମରା ଅଛି। ତ ସମସ୍ତେ ପ୍ରାକ୍ଟିସ୍ କରିବ। ଆଜି ଆମେ କ'ଣ କରିବା? ଇଂଲିଶର ରିପୋର୍ଟ ରାଇଟିଂ କିଛି କ୍ୱେଶ୍ଚିନ୍ ଯାକ ଦେଖିବା। ଆଉ ରିକ୍ୱେଷ୍ଟ କେତେ ଜଣ କରିଥିଲେ ଯେ ଏଇ ରିପୋର୍ଟ ରାଇଟିଂର ବି କିଛି ଆଣିଦିଅନ୍ତୁ ସାର୍ କହିକି, ତ ମୁଁ ସେମାନଙ୍କ ପାଇଁ ଆଣିଦେଇଛି। ଆଉ ସମସ୍ତେ ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ହେଲା, ଯଦି ବି ଏଇ କ୍ୱେଶ୍ଚିନ୍ ଯାକ ଆସିଲାନି, ତାହେଲେ ବି ଏମିତି ଟାଇପ୍ର ହିଁ କ୍ୱେଶ୍ଚିନ୍ ଯାକ ଆସିବ, ଯେଉଁଟାକି ତୁମେ ଲାଙ୍ଗୁଏଜରେ ଲେଖିପାରିବ। ହେଲା, ତୁମେ ସାଇନ୍ସ ପଢ଼ିଲଣି, ପ୍ରାକ୍ଟିସ୍ ବି କଲଣି, ଆଉ ଇଂଲିଶରେ ବି ଦେବ, ତ ତେଣୁକରି ଆଉ ଏଇମିତିର ହିଁ ଆସିବ। ଟିକେ ମେ ବି ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇପାରେ। ହେଲା, ତ ତେଣୁକରି ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ ଆଉ ବିଲିଭ୍ କର। ହେଲା, ବିଲିଭ୍, ବିଶ୍ୱାସ ହେଲା ସବୁଠାରୁ ମେନ୍ ଜିନିଷ। ତମେ ଯଦି ବିଶ୍ୱାସ କଲ କଲେ ନିଶ୍ଚୟ ଆସିବ ଆଉ ନିଶ୍ଚୟ ଭଲ ମାର୍କ ରଖିବ। ହେଲା, ନିଜ ସହିତ ମାନେ ସେଲ୍ଫ କନଫିଡେନ୍ସ ଯେଉଁଟା କୁହାହେଉଛି। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ ଏଇଟା ଦେଖିବା ଆଉ ତମେ ଯାହା କହିବ ତାହା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ଇଭିନିଂରେ ଆମର ମ୍ୟାଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ ଚାଲିଛି, ସମସ୍ତେ ଦେଖିବ ସେଇଟା। ହେଲା, ମୁଁ ଯେଉଁ ଫିଜିକ୍ସର ଦେଲି, କେମିଷ୍ଟ୍ରିର ବି ଦେଲି, ଜୁଲୋଜି ଦେଲି, ବଟନୀ ଦେଲି, ସବୁ ଦେଇଛି। ଦେଖ, ସବୁ ତମ ହାତରେ ଡିପେଣ୍ଡ କରୁଛି, ତମେ କେତେ ଦୂରରେ ପ୍ରାକ୍ଟିସ୍ କରୁଛ। ହେଲା, ସବୁ ତମ ଉପରେ ନିର୍ଭର କରୁଛି। ତମେ ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ଦେଖ, ସବୁ ତ ଆସିବନି, କିଛି ତ ଆସିବ ନା। ଆଉ ସେଇ ଜିନିଷ ତମେ ଭଲରେ ଲେଖିକି ଆଇବ, ଆଉ ତମେ ଛାଡ଼ା ଛାଡ଼ି କଲେ ଗଲା। ତେଣୁକରି ସମସ୍ତେ ଭଲରେ କରିବ। ଆଉ ନେକ୍ସଟ ଡେ ଆମେ ଗୋଟେ ଲାଇଭ୍ କ୍ଲାସ୍ କରିବା। ହେଲା, ଆଉ ସମସ୍ତଙ୍କୁ ଜଣାଉଛି, ମ୍ୟାଥର ଆମର ଯେଉଁଟା କଣ୍ଟିନ୍ୟୁଟି ଅଛି, ଜଣେ ପିଲାଟା ମୋତେ ରିକ୍ୱେଷ୍ଟ କରିଥିଲା, ତ ମୁଁ ତାର କଥା ଅନୁସାରେ ମୁଁ କ'ଣ କରିବି, କଣ୍ଟିନ୍ୟୁଟିର ଲାଇଭ୍ କ୍ଲାସ୍ କରିବି। ସମସ୍ତେ ସେଇ ରିଲେଟେଡ଼ ଡାଉଟ୍ ଧରିକି ଆସିବ, ପଚାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ ରିପ୍ଲାଏ ଦେବି, ସବୁ ଉତ୍ତର ଦେବି। ତମେ ଜମାରୁ ଡାଉଟ୍ ରୁହ ନାହିଁ। ଆଉ କଣ୍ଟିନ୍ୟୁଟି ନାଇଁକି ବହୁତ ଇଜିର, ତୁମକୁ ଖାଲି LHL RHL କାଢ଼ି କାଢ଼ି ଖାଲି ଦେଖେଇବାର ଅଛି। ହେଲା, ଯଦି ଦୁଇଟା ଇକ୍ୱାଲ୍ ଆଇଲା ତ କଣ୍ଟିନ୍ୟୁଟି ହେଲା। ଆଉ ଏଥିରେ କ'ଣ ଅଛି? ଲିମିଟ୍ର ତିନିଟା ଚାରିଟା ଫର୍ମୁଲା ପଡ଼ୁଛି, ସେଇ ଫର୍ମୁଲା ଯାକ ବି ମୁଁ ମନେ ପକାଇଦେବି। ସମସ୍ତେ ନେକ୍ସଟ ଡେ ଇଭିନିଂ ଆଉ 7ଟାରେ ସମସ୍ତେ ଉପସ୍ଥିତ ହେବ। ରିକ୍ୱେଷ୍ଟ କରୁଛି ଏଇଟା ହମ୍ବଲରେ। ହେଲା, ତ ସମସ୍ତେ ଆସିବ ଆଉ ଡାଉଟ୍ ପଚାରିବ। ଆମର ମେନ୍ ଜିନିଷ ହେଲା ତୁମର ଡାଉଟ୍ କ୍ଲିୟର କରିବାଟା। ତ ଚାଲ, ବେଶୀ ଇଏ କରିବାନି, କୋଶ୍ଚିନ୍ ଯାକ ଦେଖିବା ରିପୋର୍ଟ ରାଇଟିଂର। ହେଲା, ସମସ୍ତେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ ରେ, ବହୁତ ଇଜିର। ଆଉ ଏ ରିପୋର୍ଟ ରାଇଟିଂ ଗୋଟେ ଦିନକୁ ଗୋଟେ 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 ପ୍ରାକ୍ଟିସ୍ କର। ବହୁତ ଅଳ୍ପ ଦିନ ଅଛି। ହେଲା, ତମେ ଇମାଜିନ୍ ବି କରିପାରୁନ ସେତିକି ଅଳ୍ପ ଦିନ ଅଛି। ଆଉ ସିରିୟସ୍ ହୁଅ। ସବୁଠୁ ମେନ୍ ଜିନିଷ ହେଲା ସିରିୟସ୍। ତମେ ଯଦି ଜମାରୁ ସିରିୟସ୍ ହେବନି କହିଲେ କେମିତି ପଢ଼ିବ କୁହ ତ? ମନରେ ଟିକେ ଭୟ ଆସିବା ଦରକାର। ଆଉ ତମେ ଅନ୍ ଏକ୍ଜାମିନେସନ୍ ତ ପଢ଼ୁଛ ନା, ଭୟ ଆସିବା ଦରକାର। ଯେ ପର୍ଯ୍ୟନ୍ତ ତୁମକୁ ଭୟ ଆସୁନି, ସେ ପର୍ଯ୍ୟନ୍ତ ତୁମକୁ ପଢ଼ିବା ପାଇଁ ହିଁ ଜମା ଇଚ୍ଛା ଲାଗିବ ନାହିଁ। ତେଣୁକରି ଭୟ ଟିକେ କ୍ରିଏଟ୍ କର। ତମେ ଭାବ ମୋ ଆଖି ସାମ୍ନାରେ ହିଁ ଏକ୍ଜାମ୍ ଅଛି, ମାନେ ଏମିତି ଫ୍ରଣ୍ଟ ସାଇଡ଼୍ରେ, ସେମିତି ହେଲେ ଯାଇକରି ତୁମକୁ ପଢ଼ିବା ପାଇଁ ଇଚ୍ଛା ଲାଗିବ। ଓକେ, ବେଶୀ ଭାଷଣ କରିବା ନାହିଁ, ଚାଲ ଦେଖିବା, ଦେଖିବା ଚାଲ। ହେଲା, ଦେଖିଦିଅ ତୁମର ଯେଉଁଟା ଫାଷ୍ଟ ରିପୋର୍ଟ ରାଇଟିଂର ଫାଷ୍ଟ ଦେଖିଦିଅ। ମୁଁ ଲେଖିଦେଇଛି ରିପୋର୍ଟ ରାଇଟିଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଇଦେଇଛି। ତୁମେ ବିଶ୍ୱାସ କର, ଭଲ ମାର୍କ ଆଣିବ। ଦେଖ, ଫାଷ୍ଟ ଦେଖିଦିଅ, ଭିଜିଟ୍ ଲେଖା ହେଇଛି। ଦେଖ, visit to a book fair, ମାନେ ତୁମେ ଗୋଟେ ପୁସ୍ତକ ମେଳାରେ ବୁଲି ଯାଇଛ, ସେଇ ରିଲେଟେଡ଼ ଗୋଟେ ରିପୋର୍ଟ ଲେଖିବ। ତୁମକୁ ପ୍ରାୟତଃ ନ୍ୟୁଜ୍ ବାଲା କହିକି ହିଁ ଆସିବ। ହେଲା, ପ୍ରାୟ ଟାଇମ୍ରେ ନ୍ୟୁଜ୍ ବାଲା କହିକି ଆସୁଛି। ତ ତୁମେ ରିପୋର୍ଟର ହେଇକି ଯିବ, ତାପରେ ସେଠି ରିପୋର୍ଟ ଲେଖିବ। ହେଲା, କାହା ବିଷୟରେ? ଗୋଟେ ବୁକ୍ ଫେୟାର, ମାନେ ପୁସ୍ତକ ମେଳା ବିଷୟରେ ଲେଖିବ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ହେଲା ଇଣ୍ଟରନ୍ୟାସନାଲ ଡେ। ହେଲା, ଆନ୍ତର୍ଜାତୀୟ ଦିବସ ବିଷୟରେ କିଛି ଲେଖିବ ରିପୋର୍ଟ ରାଇଟିଂ। ଠିକ୍ ସେମିତି ଗୋଟେ ହେଲା malaria or dengue in your area. ଭାବିନିଅ ତୁମ ଗାଁରେ, ହେଲା, ଗୋଟେ ମ୍ୟାଲେରିଆ ରୋଗ ବ୍ୟାପି ଯାଇଛି, ହେଲା, ଗୋଟେ ଡେଙ୍ଗୁ ରୋଗ କିମ୍ବା ବ୍ୟାପି ଯାଇଛି, ସେଇ ରିଲେଟେଡ଼ ତୁମେ ଗୋଟେ ରିପୋର୍ଟ ଲେଖିବ। ହେଲା, ରିପୋର୍ଟ ଲେଖ, ତୁମକୁ ରିପୋର୍ଟ ଲେଖିବାକୁ ପଡ଼ିବ। ଠିକ୍ ସେମିତି ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। 4 ନମ୍ବର ଦେଖିଦିଅ, ଏଇଟା ପ୍ରାୟ ଟାଇମ୍ରେ ଆସୁଛି। ଦେଖ, ଫାୟାର ଆକ୍ସିଡେଣ୍ଟ ଆସିପାରେ, ରୋଡ଼ ଆକ୍ସିଡେଣ୍ଟ ଆସିପାରେ, ଟ୍ରେନ୍ ଆକ୍ସିଡେଣ୍ଟ ଆସିପାରେ। ତ ମୁଁ ଏଇଟା ଗୋଟେ କ୍ୟାଟେଗୋରୀ ଦେଇଦେଇଛି, ଫାୟାର ଆକ୍ସିଡେଣ୍ଟ ହେଲା, ରୋଡ଼ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ତ ଏଇ ଜିନିଷ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ତ ଏଇଟା ବି ସମସ୍ତେ ପ୍ରାକ୍ଟିସ୍ କରିବ। ତମେ ରିପୋର୍ଟ ଲେଖିବ ଏଇ ରିଲେଟେଡ଼। ନହେଲେ ମେନ୍ ଜିନିଷ ହେଲା road accident, fire accident, train accident, ଏଇଟା ତ ପ୍ରାୟ ଟାଇମ୍ରେ ଆସିଥାଉଛି। ତେଣୁକରି ସମସ୍ତେ ଟିକେ ଧ୍ୟାନ ଦିଅ। ଆଉ 5 ନମ୍ବର କ୍ୱେଶ୍ଚିନ୍ ବି, ମାନେ ତମେ ଖାମଖିଆଲ ନିଅନି, 5 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ? Blood donation camp. ତମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଯାଇଛ, ସେଇ ରିଲେଟେଡ଼ ଗୋଟେ ରିପୋର୍ଟରେ ରାଇଟିଂ କରିବ। ହେଲା, ଠିକ୍ ସେମିତି ଦେଖ, ଯେମିତି ବ୍ଲଡ଼ ଡୋନେସନ୍ ସେମିତି I donation camp ବି ହେଇପାରେ। ହେଲା, I donation camp ବି ଆସିପାରେ, ନହେଲେ I checkup camp, ସେ ସେମ୍ ହିଁ, ମାନେ I donation camp ଯାହା, Eye checkup camp, ଏ ପ୍ରାୟ ଦୁଇଟା ଇଣ୍ଟରଲିଙ୍କ ହେଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଉ ଗୋଟେ ହେଲା 7 ନମ୍ବର ଦେଖିଦିଅ, ବିଜନେସ୍ ରିପୋର୍ଟ। ମାନେ ବିଜନେସ୍ ଗୋଟେ ରିପୋର୍ଟ ରାଇଟିଂ କରିବ, ଯେଉଁଟା ସେଲ୍କୁ ନେଇକି। ସେଲ୍ ମାନେ କ'ଣରେ? ବିକିବା। ଆଉ ପରଚେସ୍ ମାନେ କ'ଣ? କିଣିବା। ତ କିଣା ବିକା ବିଜନେସ୍ର କିଛି ଗୋଟେ ରିପୋର୍ଟ ବି ଆସିପାରେ। ତ ସେଇ ରିଲେଟେଡ଼ ଗୋଟେ ଭଲରେ ପ୍ରାକ୍ଟିସ୍ କରିଥିବ, ହେଲା। ତ 8 ନମ୍ବର ଦେଖିଦିଅ, ଟ୍ରି ପ୍ଲାଣ୍ଟେସନ୍। ମାନେ ତୁମର ଯେଉଁଟା ଟ୍ରି ପ୍ଲାଣ୍ଟେସନ୍ ମାନେ କ'ଣରେ? ତୁମର ଗଛ ଲଗାଇବା, ହେଲା। ଆଉ ଗଛ କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଛୁ। ଆମେ ଯାହା ବି ପାଉଛୁ ସବୁ କେଉଁଠିଠୁ ପାଉଛୁ? ଗଛରୁ ହିଁ ପାଉଛୁ କି ନାହିଁ? ଆଉ ଯଦି ଗଛ ହିଁ ରହିବ ନାହିଁ, ଆମେ କ'ଣ ହେଲେ କରିପାରିବା କି ନାହିଁ? ତ ତେଣୁକରି ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଟ୍ରି ପ୍ଲାଣ୍ଟେସନ୍ ମାନେ ଯେଉଁଟା ଆମର ଗଛ ଲଗେଇବାକୁ ଯେଉଁଟା କୁହାହେଉଛି, ହେଲା। ତ ଏଇ ରିଲେଟେଡ଼ ବି ତୁମେ ଗୋଟେ ରିପୋର୍ଟ ଲେଖିବ। 9 ନମ୍ବର ଦେଖିଦିଅ, ରାଇଟ୍ ଏ ରିପୋର୍ଟ ରାଇଟିଂ, ହେଲା, to the principal any issue related your college, okay. ମାନେ ବେଳେବେଳେ ଏମିତି ବି ଆସୁଛି ଯେ ତୁମେ ରିପୋର୍ଟ ରାଇଟିଂ ଗୋଟେ ଲେଖ, ଯେକୌଣସି ଗୋଟେ ଘଟଣା ଦେଇଥିବ ତୁମ କଲେଜର, ହେଲା, ସେଇ ଘଟଣା ରିଲେଟେଡ଼ ତୁମକୁ ଗୋଟେ ରିପୋର୍ଟ ଲେଖିବାକୁ ପାଇଁ କହିବ। କାହା ନିକଟକୁ? ଗୋଟେ ପ୍ରିନ୍ସିପାଲ ନିକଟକୁ, ଓକେ। ତ ଏମିତି ବି ଆସିପାରେ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ସେମିତି ଦେଖିଦିଅ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦଶହରା ଫେଷ୍ଟିଭାଲ, ହେଲା। ଦଶହରା ଫେଷ୍ଟିଭାଲ ବି ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦଶହରା ଫେଷ୍ଟିଭାଲ ଆସିପାରେ। ସେମିତି ଏବେ ରିସେଣ୍ଟଲି ଆମର କ'ଣ ହେଇଛି? ଗୋଟେ ୱାର୍ଲଡ କପ୍ ହେଇଛି କି ନାହିଁ? ତ ଏଇ ୱାର୍ଲଡ କପ୍ ରିଲେଟେଡ଼ ବି ଗୋଟେ ଆସିପାରେ ତୁମର ରିପୋର୍ଟ ରାଇଟିଂ, ହେଲା। ୱାର୍ଲଡ କପ୍ ନହେଲେ ନ୍ୟାସନାଲ୍, ନ୍ୟାସନାଲ୍ ତ ନାହିଁ, ହଁ, ୱାର୍ଲଡ କପ୍ ହିଁ ଆସିପାରେ, ହେଲା। ତ ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା, ୱାର୍ଲଡ କପ୍ ଆସିପାରେ। ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରାକ୍ଟିସ୍ କରିଦେବ। ୱାର୍ଲଡ କପ୍ରେ କ'ଣ କ'ଣ ହେଲା, କେମିତି ହେଲା, ମାନେ ସେଇ ରିଲେଟେଡ଼ ଗୋଟେ ତୁମକୁ ଗୋଟେ ରିପୋର୍ଟ ଲେଖିବା ପାଇଁ କୁହାହେବ। ଏଇଟା ପ୍ରାକ୍ଟିସ୍ କରିଦେବ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେ ନୋ ଟୁ ତବାକୋ, ହେଲା। ଆମେ ଜାଣିଛୁ ତବାକୋ କେତେ କ୍ଷତିକାରକ, କ୍ଷତିକାରକ କି ନାହିଁ? ମଣିଷ ଜୀବନକୁ ପୁରା କାଙ୍ଗାଳ କରିଦିଏ କିଏ? ତବାକୋ। ତ ତବାକୋକୁ ବି ଆମେ କ'ଣ କରିବା? ନାଇଁ କହିବା। ମାନେ ୟାର ମିନିଂ ହେଲା ଆମେ ତବାକୋକୁ ପ୍ରଶ୍ରୟ ଦେବା ନାହିଁ ସମାଜରେ। ତ ସେଇ ରିଲେଟେଡ଼ ତୁମେ ରିପୋର୍ଟ ଗୋଟେ ଲେଖିପାର, ଆସିପାରେ, ହେଲା। ତ ଏଇ ବିଷୟରେ ସମସ୍ତେ ଲେଖିବ, ହେଲା, ପ୍ରାକ୍ଟିସ୍ କରିବ, ଭଲରେ ପ୍ରାକ୍ଟିସ୍ କରିବ। ଦେନ୍ ଦେଖ, ଲାଷ୍ଟ ହେଲା ସେ ନୋ ଟୁ ପ୍ଲାଷ୍ଟିକ୍। ଆଉ ସମସ୍ତେ ଜାଣିଛ ପ୍ଲାଷ୍ଟିକ୍ କେତେ ସମାଜ ପାଇଁ କେତେ କ୍ଷତିକାରକ, ହେଲା, ସବୁ ପ୍ରାଣୀ ଜଗତ ସମସ୍ତଙ୍କ ପାଇଁ। ଦେଖ, ମାନେ ବାୟୁମଣ୍ଡଳ ପାଇଁ ବି କ୍ଷତିକାରକ। ତାପରେ ଆମର ମେନ୍ ଜିନିଷ ହେଲା ଯେତିକି ଜୀବଜନ୍ତୁ ଅଛନ୍ତି ସେମାନଙ୍କ ପାଇଁ ବି କ୍ଷତିକାରକ। ଆଉ ଇଏ ମେନ୍ ହେଲା ଇଏ କେବେ ମାଟିରେ ମିଶିବ ନାହିଁ, ହେଲା। ଇଏ କେବେ ମାଟିରେ କମ୍ପୋଷ୍ଟ ହେବ ନାହିଁ, ଇଏ ସବୁବେଳେ କ'ଣ ଏମିତି ଆକାର ହେଇଥିବ। ତ ତେଣୁକରି ଇଏ ବେଶୀ କ୍ଷତିକାରକ। ତ ତେଣୁକରି ତୁମେ କେବେ ବି ପ୍ଲାଷ୍ଟିକ୍ ୟୁଜ୍ କର ନାହିଁ। ଏଇ ରିଲେଟେଡ଼ ବି ଗୋଟେ ଆସିପାରେ କ'ଣ? ରିପୋର୍ଟ ରାଇଟିଂ। ତ ତେଣୁକରି ସମସ୍ତେ ଦେଖ, ଏଇ ଯେଉଁ ମୁଁ କ୍ୱେଶ୍ଚିନ୍ ଯାକ ଦେଇଛି, ତୁମେ ବିଶ୍ୱାସ କର, ଆଉ ବିଶ୍ୱାସ କଲେ ନାହିଁ କି ନିଶ୍ଚିତ ଭାବରେ ଆସିବ, ହେଲା। ତ ମୁଁ 13ଟା ଦେଇଦେଇଛି। ଯଦି ଆହୁରି ଯଦି କାହାକୁ ଆହୁରି ଦରକାର ତ ଆହୁରି ହେଇପାରେ। ମନେକର ତୁମର ଭାବିନିଅ, ତମେ ମନେକର ଗୋଟେ ଲାଇବ୍ରେରୀ ବିଷୟରେ ବି ଆସିପାରେ, ହେଲା। ଏଇଟା ତ ମୁଁ ଦେଇଦେଇଛି। ଏକ୍ସଟ୍ରା ଯଦି କିଏ ପଢ଼ିବା ପାଇଁ ଚାହୁଁଛ, ଲାଇବ୍ରେରୀ ବିଷୟରେ ଟିକେ ପଢ଼ିବ। ଆଉ ଏକ୍ସଟ୍ରା ଯଦି ପଢ଼ିବା ପାଇଁ ଚାହୁଁଛ, ମେଡ଼ିକାଲ ବିଷୟରେ ପଢ଼ିବ। ଭାବିନିଅ ତୁମ ଗାଁରେ ମେଡ଼ିକାଲ ନାହିଁ, ସର୍ଟ ମାନେ ମେଡ଼ିକାଲ ନାହିଁ, ତେଣୁକରି ତୁମେ ସେଇ ରିଲେଟେଡ଼ ଗୋଟେ ରିପୋର୍ଟ ଲେଖ। ତ ମେଡ଼ିକାଲ ବିଷୟରେ ଏକ୍ସଟ୍ରା ପଢ଼ିପାର, ତା ସହିତ ଲାଇବ୍ରେରୀ ଗୋଟେ ଏକ୍ସଟ୍ରା ପଢ଼ିପାର, ହେଲା। ଏଇଟା ଏଡ଼ିସନାଲ୍, ତୁମେ ଇଚ୍ଛା ହେଲେ ପଢ଼ିବ, ନହେଲେ ନାହିଁ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଦେଲି, ଏଇ କ୍ୱେଶ୍ଚିନ୍ ଯାକ ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ, ଓକେ। ଦେଖ, ଏଇ କ୍ୱେଶ୍ଚିନ୍ ଯାକ ଯଦି ଆସିଲାନି, ତାହେଲେ ଏତିକି ଯଦି ପ୍ରାକ୍ଟିସ୍ କରିଥିବ, ତୁମର ମାଇଣ୍ଡ ପୁରା ସେଟ୍ ହେଇଯିବ ଯେ ତୁମେ ଯେମିତିଟା କ୍ୱେଶ୍ଚିନ୍ ଆଇଲେ ବି ସେମିତିଟା କରିପାରିବ, ଓକେ। ତ ଖାଲି କେବେ ଛାଡ଼ିକି ହେବନି। ଫାଷ୍ଟ ଥିଙ୍କ, ତୁମେ ଏଇ ଜିନିଷ ସମସ୍ତେ ଭଲରେ ପ୍ରାକ୍ଟିସ୍ କରିକି ଯିବ ଆଉ ଭଲରେ ଲେଖିବ, ଓକେ। ତ ଆଜିର ମେନ୍ ଜିନିଷ ଥିଲା ତୁମକୁ ରିପୋର୍ଟ ରାଇଟିଂର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେବାଟା। ତୁମେ ଯଦି କହିବ, ନେକ୍ସଟ ଡେ ଆମେ ଆହୁରି ଏକ୍ସଟ୍ରା ଜିନିଷ ଦେବା। ତୁମେ ଯାହା କହିବ ମୁଁ ତାହା ଆଣିଦେବି, ଓକେ। ମୁଁ ଜଷ୍ଟ ଖାଲି ତୁମକୁ ତୁମର କ'ଣ ପଥ ପ୍ରଦର୍ଶକ। ତୁମେ ଯାହା କହିବ ମୁଁ ତାହା ଆଣିଦେବି, ଓକେ। ସମସ୍ତେ ଭଲ ରହିବ। Keep learning and keep growing. Thank you.